ଦେଶର ଖେଳାଳିଙ୍କ ଆଘାତ ସମସ୍ୟା ଦେଖି ଭାରତୀୟ ହିସାବରେ ମୋତେ ଭାରି ବାଧୁଛି। ତେବେ ଏଠି ଲକ୍ଷ୍ୟ କରିବା କଥା, IPL ଖେଳିଲା ବେଳକୁ ଯେମିତି ଖେଳାଳିମାନଙ୍କ ପାଖରେ ଫୁର୍ସତ ମିଳୁଛି ଆଉ ସେମାନେ ତତ୍ପର ହୋଇପଡ଼ୁଛନ୍ତି, ଦେଶ ପାଇଁ ଖେଳିବା ବେଳକୁ ସେଇଭଳି କିଛି ଦେଖାଯାଉନି। ଯାହା ମୁଁ ଗତକାଲି ଏଣୁ ତେଣୁ ସଂଖ୍ୟାରେ ଲେଖିଥିଲି। ଆମେ ଯଦି ଟିକେ ତାଙ୍କର ରେକର୍ଡ଼କୁ ତୁଳନା କରିବା, ତେବେ ଏଠି ଜାଣିପାରିବାକୁ ପାଇବା ଯେ ଆମର ବୁମରା, ଯିଏକି ଭଲ ବୋଲର ଥିଲେ, ତାଙ୍କର ବର୍ତ୍ତମାନ ଆଘାତ ଜନିତ ସମସ୍ୟା ଯୋଗୁଁ ସେ ବିଶ୍ୱକପ୍ ଦଳରୁ ବାଦ ପଡ଼ିବା ପାଖାପାଖି ନିଶ୍ଚିତ। 18 ମସିହାରୁ ଏପର୍ଯ୍ୟନ୍ତ ଖେଳିଥିବା 5 ବର୍ଷ IPLରେ ସେ ପାଖାପାଖି 73ଟି ମ୍ୟାଚ୍ରୁ 99ଟି ୱିକେଟ୍ ହାସଲ କରିଥିବା ବେଳେ ଦେଶ ପାଇଁ ସେଇ 5 ବର୍ଷ ଭିତରେ ମାତ୍ର 28ଟିରୁ 30 ୱିକେଟ୍ ଅକ୍ତିଆର କରିଛନ୍ତି। ଆଉ ମଝିରେ ମଝିରେ ତାଙ୍କୁ ବାରମ୍ବାର ବିଶ୍ରାମ ଦରକାର ହେଉଛି। ସେହିପରି ଆଉ ଜଣେ ଖେଳାଳି ଆମର ଯିଏ ପ୍ରମୁଖ, ସିଏ ହେଉଛନ୍ତି ପାଣ୍ଡ୍ୟା, ଯିଏକି ଆମର 6 ମାସ ଖେଳିଲେ, ବିଶ୍ରାମ ନେଲେ ଏବଂ ପରେ ଯଦି ତାଙ୍କର ସେଇ IPL ଖେଳକୁ ନଜର କରିବା, ତାହେଲେ ସେ 70ଟି ମ୍ୟାଚ୍ରୁ ପାଖାପାଖି 1557 ରନ୍ କରିଥିଲେ। ଭାରତ ପାଇଁ ସେ ମାତ୍ର 46ଟି ମ୍ୟାଚ୍ରୁ 835 ରନ୍ ସଂଗ୍ରହ କରିଥିଲେ। ମଧ୍ୟ ସେ ମଝିରେ ମଝିରେ ଏସିଆ କପ୍ରେ ଆଉ ମଝିରେ ମଝିରେ ବିରାମ ନେଉଥିଲେ। ତାପରେ ଆଉ ଜଣେ ଆମର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍, ଯିଏକି ରନ୍ ମେସିନ୍ କହିଲେ ଚଳେ, KL Rahul. ତାଙ୍କର କ୍ୟାରିୟରରେ ମଧ୍ୟ ସେ 70 ମ୍ୟାଚ୍ରୁ IPL ପାଇଁ 3016 ରନ୍ କରିଥିବା ବେଳେ, 164 ରନ୍ କରିଥିବା ବେଳେ ପାଖାପାଖି ତାର ଅଧା ରନ୍ 53 ମ୍ୟାଚ୍ରୁ ଦେଶ ପାଇଁ ଖେଳିଛନ୍ତି ଏବଂ 1622 ରନ୍ କରିଛନ୍ତି। ମଝିରେ ମଝିରେ ବିରାମ ବି ଦରକାର କରୁଛନ୍ତି। ସେହିପରି ଆମର ଆଉ ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଆମର ଯିଏକି ବିରାଟ କୋହଲି। ରନ୍ ମେସିନ୍ କହୁଥିବା ଏଇ ବିରାଟ କୋହଲି ତାଙ୍କର 74 ମ୍ୟାଚ୍ରେ IPL ସଂଗ୍ରହ କରିଛନ୍ତି 2206 ରନ୍। ମାତ୍ର ଦେଶ ପାଇଁ ଖେଳି ସେ କରିଛନ୍ତି 53ଟି ମ୍ୟାଚ୍ରୁ 1707 ରନ୍। ଏବଂ IPL ସରିବା ପରେ ସେ ନିଶ୍ଚିତ ଭାବରେ ବ୍ରେକ୍ ନିଅନ୍ତି ଏବଂ ଆଗାମୀ ସିଜନ୍ ପାଇଁ ଦଳ ପାଇଁ ପ୍ରସ୍ତୁତ ହୁଅନ୍ତି। ଆପଣ ଜାଣନ୍ତି, ଏ 2022 ମସିହାରେ ସମ୍ପୂର୍ଣ୍ଣ IPL ଖେଳିଛନ୍ତି, ମାତ୍ର ବିଭିନ୍ନ ସିରିଜ୍ ପୂର୍ବରୁ ସେ ବିରାମ ଆବଶ୍ୟକ କରିଥାନ୍ତି। ତେଣୁ ଏଠି ଗୋଟେ ମାନସିକତାର ଅଭାବ ରହୁଛି ଯେ ଦେଶ ପାଇଁ ଖେଳିବାଟା ତାଙ୍କୁ ଏତେ ଗୁରୁତ୍ୱ ପାଉନି, ଯେତେବେଳେ କି ସମସ୍ତ ପ୍ରଶଂସକମାନେ ସେମାନେ ଦେଶ ପାଇଁ ଖେଳନ୍ତୁ ଏବଂ ଦେଶ ପାଇଁ ସୁନାମ ଆଣନ୍ତୁ ଆମେ ଚାହୁଁଛୁ। ତେବେ ଏଠି ନଜର କରିବାର କଥା, IPL କିଛି ଖେଳାଳି ସୃଷ୍ଟି କରୁଛି ସତ, ମାତ୍ର ପରୋକ୍ଷରେ ମଧ୍ୟ ଆଉ ଏଥିରେ କିଛି ଆମର କ୍ଷତି ମଧ୍ୟ ପହଞ୍ଚୁଛି। ତେଣୁ ଆସନ୍ତୁ, ତେଣୁ ଦେଶ ପାଇଁ ନାହିଁ ଦରଦ ତୁମର, IPL ପରେ ନଜର, ମଝିରେ ମଝିରେ ବିରାମ ଦରକାର, ଦେଶ ଖେଳ ସତେ ବେକାର। ପାଣ୍ଡ୍ୟା, ରାହୁଲ, ବୁମରା ଖେଳାଳି ଦେଶର ସୁରକ୍ଷା ଫିଗର, ରେକର୍ଡ଼ ଜାଣିଲେ ଦୁଃଖଟା ଲାଗୁଛି, ଏମାନେ କେତେ ସ୍ୱାର୍ଥପର। ଆମେ ଜାଣୁ ଆପଣମାନଙ୍କୁ କିଛି ବାଧିଥିବ। ତେବେ ଏଠି ମଧ୍ୟ ଆମେ କହି ରଖିବା, ଦେଶର ଉନ୍ନତି, ଦେଶ ପାଇଁ ଗୌରବ ଆଣିବା ସମସ୍ତଙ୍କର ପ୍ରଚେଷ୍ଟା ହେଉ। IPL ହେଉ ନିଶ୍ଚିତ ଭାବରେ, କିନ୍ତୁ IPLରେ ଆପଣ ଯେମିତି ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ତାକୁ ପ୍ରାଥମିକତା ଦେଉଛନ୍ତି, ଦେଶର ଖେଳକୁ ମଧ୍ୟ ସେହିପରି ପ୍ରାଥମିକ ଦିଅନ୍ତୁ। ନିଜର ଆଘାତଜନିତ ସମସ୍ୟାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏମିତି ବୁମରା ଭଳି କେସ୍ ନ ଘଟୁ, ଯାହାଦ୍ୱାରା ସିଏ ନିଜର ଶରୀରକୁ ଗୁରୁତ୍ୱ ନ ଦେଇ IPL ଖେଳିଲେ। ମାନୁଛୁ ସେଥିରେ କିଛି ନିଶ୍ଚିତ ଭାବରେ ଅର୍ଥ ରୋଜଗାର ହେଉଛି, ତେବେ ଦେଶର ସ୍ୱାର୍ଥ ବୃହତ୍ତର ହେଉ। ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ସେ ଉମରାନ ମାଲିକକୁ ସାମିଲ କରାଯାଉ। ଏଠାରେ ସିରାଜଙ୍କ କଥା ଆମେ ଉଠେଇବାନି। ଆପଣମାନେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଏମିତି କିଛି ଭଲ କାମ କଲେ ଯଦି ଆମେ ଦେଶର ଉନ୍ନତି ହେଇପାରିବ। ସମସ୍ତ ଖେଳାଳିଙ୍କୁ ସୁଯୋଗ ଦେବା ଦରକାର, ଯାହାଦ୍ୱାରା କି ଆମର ଯେଉଁ ଆଶା ରହିଛି T20 world cup, ତାହା କେମିତି ସଫଳ ହେଉ। ନମସ୍କାର।